ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂର୍ଣ୍ଣ ପ୍ରଣତି ପୁଷ୍ପାଞ୍ଜଳି ସମର୍ପଣ ପୂର୍ବକ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଙ୍କଜରେ ବିନମ୍ର ପ୍ରଣତି ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆଜି ପବିତ୍ର ବୃହସ୍ପତିବାର, ଗୁରୁବାର। ସମଗ୍ର ଭାରତୀୟମାନଙ୍କ ମଧ୍ୟରେ ଏକ ଅପୂର୍ବ ଭାବନା ଆଜିର ଦିନରେ ରୁଦ୍ଧିମନ୍ତ ହେଇକରି ଜନ୍ମରୁ ରହିଥାଏ। ଆଜିର ଦିନଟି ଗୁରୁଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟି ସମର୍ପିତ। ଯେତେବେଳେ ସମଗ୍ର ପୃଥିବୀରେ ବାର, ବର୍ଷ, ମାସ ଏହାର ବିଭାଜନର କ୍ରମ ବା ନାମକରଣ ସୃଷ୍ଟି ହେଇନଥିଲା, ଇଏ ହେଉଛି ସେଇ ଭାରତବର୍ଷ। ଆମେ ସେଇ ଭାରତବର୍ଷର ଜନ୍ମ, ଯେଉଁଠି ପ୍ରତିଦିନ ପ୍ରତିଟି ବାର, ପ୍ରତିଟି ନକ୍ଷତ୍ର, ପ୍ରତିଟି ତିଥି, ପ୍ରତିଟି ଅୟନ, ପ୍ରତିଟି ବର୍ଷ, ପ୍ରତିଟି ମାସର ଏଠି ନାମକରଣ କରାଯାଇଥିଲା। ତେଣୁ ଭାରତୀୟ ପରମ୍ପରାକୁ ଅନୁସରଣ କରି ଆପଣମାନେ ବୈଶ୍ୱିକ ଦରବାରରେ ଯାହା ଆଜି ଦେଖୁଛନ୍ତି ସମୟର ବିଭାଗୀକରଣ, ତାହା ହେଉଛି ଭାରତବର୍ଷର ଅବଦାନ ସମଗ୍ର ବିଶ୍ୱ ପାଇଁ ଏବଂ ଆମେ ସେଇ ଭାରତବର୍ଷର ଦାୟାଦ। ତାହେଲେ ଯେଉଁ ଭାରତବର୍ଷ ସମଗ୍ର ବିଶ୍ୱକୁ ଶିକ୍ଷା ବା ଜ୍ଞାନର ଆଲୋକ ପ୍ରଦାନ କରିଛି, କରୁଛି ଏବଂ ଭବିଷ୍ୟତରେ କରିବ ମଧ୍ୟ, ଆମେ ହେଉଛୁ ସେଇ ଦେଶର ସନ୍ତାନ। ତାପରେ ବି ଆମମାନଙ୍କ ଭିତରେ ସେଇ ଯେଉଁ ମାନସିକତା, ଆମମାନଙ୍କ ଭିତରେ ପାରିବାରିକ ଜୀବନର ଯେଉଁ ଆନନ୍ଦର ସ୍ଫୁରଣ କ'ଣ ପାଇଁ ହେଇପାରୁନାହିଁ? ଆମ ପାଖରେ ତ ଜ୍ଞାନ ଅଛି, ଆମ ପାଖରେ ତ ଧାରା ଅଛି, ଆମ ପାଖରେ ଦିବ୍ୟ ମାର୍ଗ ଅଛି, ଦିବ୍ୟ ମାର୍ଗ ଦର୍ଶକମାନେ ଅଛନ୍ତି। ତାପରେ ବି ଆମମାନଙ୍କର ଜୀବନ ଭିତରେ ସେଇ ପୁଣି ଆବିଳତା, ପୁଣି ସେଇ ବିକାରଗ୍ରସ୍ତ, ପୁଣି ସେଇ ଆବର୍ଜନାମୟ ଏବଂ ସମସ୍ୟା ବିଜଡ଼ିତ ପ୍ରତିଟି କଥା ସୃଷ୍ଟି ହେଉଛି କାହିଁକି? ଗୁରୁଦେବ ଗୋଟେ ସୁନ୍ଦର କଥାଟି ଆଜି ମାର୍ଗଦର୍ଶନ କଲେ। ପ୍ରଥମେ ପାଠ କରୁଛି। ବର୍ତ୍ତମାନ ସମାଜ ପାଇଁ ମନ୍ଦିର ଗଠନ ହେବା ଅପେକ୍ଷା ଭଲ ପୁଅଟିଏ, ଭଲ ଝିଅଟିଏ ଓ ଭଲ ନାତୁ ନାତୁଣୀଟିଏ ସୃଷ୍ଟି କରିବା ହିଁ ଶ୍ରେଷ୍ଠ ଆବଶ୍ୟକତା ଅଟେ। ମାନେ ଏତେ ପ୍ରତ୍ୟକ୍ଷ ମାର୍ଗଦର୍ଶନ ବୋଧେ ବିରଳ। ମାନେ ସମ୍ପୂର୍ଣ୍ଣ ପାଠ ପରେ ଆମେ ବିଶଦ ଆଲୋଚନା କରିବା। ପୁଣି କହିଲେ, ଏହା ଯଦି ଏବେଠାରୁ ନ ହୁଏ, ତେବେ ଆଉ 20 ବର୍ଷ ପରେ ଏ ସଂସାର ଯଦୁବଂଶ ଧ୍ୱଂସ ହେଲା ପରି ନିଶ୍ଚିତ ଧ୍ୱଂସ ହେବ। ବେଳ ହୁଁ ସାବଧାନ। ପରିବାରର ବୟସ୍କ ବ୍ୟକ୍ତି ସିଏ ବେଳେବେଳେ ବାଟ ଖୋଜୁଛି, ମୁଁ କ'ଣ କରିବି? ବୟସ୍କ ବ୍ୟକ୍ତି ପୁଅ ଝିଅ ସମସ୍ତଙ୍କୁ ସେ ମଣିଷ କରିଛି, ନାତି ନାତୁଣୀମାନଙ୍କୁ ତାଙ୍କ ପୁଅ ଝିଅମାନେ ମଣିଷ କରିବାରେ ବ୍ୟସ୍ତ। କିନ୍ତୁ ପରିବାରରେ ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ, ସିଏ କିନ୍ତୁ ସେଇ ମାନସିକ ସ୍ତରରେ ସେ ଦିବ୍ୟ ଆନନ୍ଦର ପରିଭାଷାକୁ ପାଇପାରୁନାହିଁ। ସବୁ ତା ନିକଟରେ ଅଛି, ଧନ ଅଛି, ସମ୍ମାନ ଅଛି, ଆଭିଜାତ୍ୟ ଅଛି, ଗୌରବ ଅଛି, ପ୍ରତିଷ୍ଠା ମଧ୍ୟ ଅଛି। ସବୁ ଥାଇକରି ମନଟା ଯେମିତି ସମ୍ପୂର୍ଣ୍ଣ ଶୂନ୍ୟ ହେଇଯାଇଛି। ଜୀବନର ଚର୍ଯ୍ୟା ସେଇ ଖାଇବା ହେଉଛି, ପିନ୍ଧିବା ହେଉଛି, ଦିନଚର୍ଯ୍ୟା ଯାହା ମଣିଷର ସାଧାରଣ ଜୀବନର ସବୁ କଥା ସେୟା ହେଉଛି। ମଠକୁ ଯାଉଛି, ମନ୍ଦିର ଯାଉଛି, ଆରତୀ ଦର୍ଶନ କରୁଛି, ଗୀତା ଭାଗବତ ପଢ଼ୁଛି, ସବୁ କଥା ଚାଲିଛି। ତାପରେ ବି ତା ଭିତରେ ସେଇ ଆନନ୍ଦର ସ୍ଫୁରଣ ସୃଷ୍ଟି ହୋଇପାରୁନାହିଁ। କାହିଁକି ନା ସବୁ ଅଛି, ପୁଣି କିଛି ନାହିଁ। ଏ ଯେଉଁ ଅଛି ନାହିଁର ଫରକଟା କେଉଁଠି? ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ଆଜି ପୁଣି ଥରେ ଆପଣମାନଙ୍କୁ ମନେ ପକାଉଛି। ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷା ଦେଇଦେଲେ ପୁଅ ଝିଅମାନେ ମଣିଷ ହୁଅନ୍ତି ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଆମେ ସେଇମାନେ ମଣିଷ ହେଇଯାଇଛନ୍ତି ବୋଲିକି ଆମେ ଭାବୁଛୁ। ଆମେ ଯେତେବେଳେ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷିତ କରିଦେଲୁ, ଆମ ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେଇଗଲୁ ଯେ ମୋ ପୁଅ ଜଣେ ଯୋଗ୍ୟ ପୁଅ ହେଇଛି, ମୋ ଝିଅ ଜଣେ ଯୋଗ୍ୟା ଝିଅ ହେଇଛି। ପାଠ ପଢ଼ିବାର ସାର୍ଟିଫିକେଟର ମାନକ, ପାଠ ପଢ଼ିବାର ଶିକ୍ଷାଗତ ଯୋଗ୍ୟତାର ମାପଦଣ୍ଡରେ ଜୀବନର ମାପଦଣ୍ଡକୁ ମାପି ହୁଏ ନାହିଁ। ଆମ ଜୀବନର ମାପଦଣ୍ଡ ହେଉଛି ଆମ ଜୀବନର ଚରିତ୍ର, ଆମ ଜୀବନର ସ୍ୱଭାବ, ଆମ ଜୀବନର କର୍ମ, ଆମ ଜୀବନର ଯେଉଁ ବିଚାରବୋଧ। ଇଏ ହେଉଛି ଜୀବନର ମାନଦଣ୍ଡ, ଯାହାକୁ ଆଧାର କରି ଆମେ କର୍ତ୍ତବ୍ୟ ସମ୍ପାଦନ କରୁ, ଦାୟିତ୍ୱକୁ ମୁଣ୍ଡେଇଥାଉ। ଯଦି ଜୀବନ ଉଚ୍ଚଶିକ୍ଷିତ ଅଛି, ଉତ୍ତମ ବ୍ୟବହାର ନାହିଁ, ଉତ୍ତମ ବୁଝାମଣା ନାହିଁ, ଉତ୍ତମ ମାନସିକ ବିଚାରବୋଧ ନାହିଁ, ତେବେ ଜୀବନର ପୂର୍ଣ୍ଣାଙ୍ଗତ୍ୱକୁ କେତିକି ପ୍ରାପ୍ତ ହେଇଛି ଆଉ ଥରେ ଭାବିବା। ୟୁନିଭର୍ସିଟିର ସାର୍ଟିଫିକେଟରେ କେହି କେତେବେଳେ ଯୋଗ୍ୟ ବ୍ୟକ୍ତି ହୁଏ ନା। ତେଣୁ ଗୁରୁଦେବ ବାରମ୍ବାର କହୁଛନ୍ତି, ବର୍ତ୍ତମାନର ସାମାଜିକ ସ୍ଥିତିରେ ଆଉ ମନ୍ଦିର ଗଠନର ଆବଶ୍ୟକ ନାହିଁ। ମନ୍ଦିର ଗଠନ ଠାରୁ ବଡ଼ ଗଠନ ହେଉଛି ନିଜ ପୁଅ, ନିଜ ଝିଅ ଏବଂ ନାତି ନାତୁଣୀମାନଙ୍କୁ ଗଢ଼, ଯେଉଁଟାକି ସମାଜ ପାଇଁ ଏକ ବିରାଟ ଅବଦାନ ହେବ। ସେ ତମ ଘରର ପୁଅ ହେଇପାରନ୍ତି, ତମ ଘରର ଝିଅ ବା ତମର ନାତି କି ନାତୁଣୀ ହେଇପାରନ୍ତି, କିନ୍ତୁ ଆମେ ତାଙ୍କୁ ଯଦି ଭଲ କରି ଗଢ଼ିଥିବା, ଭଲ ମନର ମଣିଷ କରି ଗଢ଼ିଥିବା, ତାଙ୍କ ଦ୍ୱାରା କରାଯାଇଥିବା କାମ ଏକ ଉତ୍ତମ ରାଷ୍ଟ୍ର ଗଠନ ଦିଗରେ ସହାୟକ ହେଇପାରିବ। ଆପଣ ପୁଅଟାକୁ ଯଦି ଭଲ ଡାକ୍ତରଟିଏ ତିଆରି କରିଛନ୍ତି ଏବଂ ପୁଅ ଡାକ୍ତରୀ ଯେଉଁ ରୋଗୀ ଚିକିତ୍ସା କରି ଯେଉଁ ଦରମା ପାଉଛି, ସେଇଟା ଆପଣଙ୍କର ଅଧିକାର ଅଛି, କିନ୍ତୁ ଯେଉଁ ରୋଗୀ ସେବା କଲା ତାହା ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ। ଅନେକ ଲୋକଙ୍କୁ ସୁସ୍ଥ କଲେ ତାହା ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ। ଆପଣଙ୍କ ପୁଅ ଜଣେ ଭଲ ବ୍ୟବସାୟୀଟିଏ ହେଲେ ବଢ଼ିଆ କଥା। ବ୍ୟବସାୟରୁ ଯେଉଁ ଲାଭ ପାଇଲ ସେଟା ତୁମର ହେଇପାରେ, କିନ୍ତୁ ବ୍ୟବସାୟ ଦ୍ୱାରା ସାଧାରଣ ରାଷ୍ଟ୍ରୀୟ ସ୍ତରରେ ଯେଉଁ ସନ୍ତୁଳନ ସ୍ଥିତିଟା ସୃଷ୍ଟି ହେଲା, ତାହା ହେଉଛି ରାଷ୍ଟ୍ର ପାଇଁ ଲାଭ। ଅନ୍ୟର ରାଷ୍ଟ୍ରୀୟ ଆବଶ୍ୟକତାକୁ ଯେତେବେଳେ ସେ ପରିପୂର୍ଣ୍ଣ କରୁଛି, ତାହା ହେଉଛି ରାଷ୍ଟ୍ରର ଲାଭ। ଆପଣଙ୍କ ପୁଅ ଭଲ ଇଞ୍ଜିନିୟରଟିଏ ହେଲା, ବଢ଼ିଆ କଥା। ଇଞ୍ଜିନିୟର ହେଇ ଯେଉଁ ଦରମା ପାଇଲା, ସେ ହେଉଛି ଆପଣଙ୍କ ପରିବାରର, ଆପଣମାନଙ୍କର ସେଥିରେ ଅଧିକାର। କିନ୍ତୁ ଇଞ୍ଜିନିୟର ବୁଦ୍ଧିରେ ଯେଉଁ କାର୍ଯ୍ୟଟା କଲା, କେଉଁଠି ପୋଲ କରୁଛି, କେଉଁଠି ରାସ୍ତା କରୁଛି, କେଉଁଠି ଭବନ ତିଆରି କରୁଛି, ଯେଉଁ ପ୍ଲାନିଂ କରାଯାଉଛି, ଯେଉଁଠି ତିଆରି କନଷ୍ଟ୍ରକ୍ସନ୍ କାମ ତିଆରି କରାଯାଉଛି, ତାର ଅଧିକାରୀ ପୁଅ ନୁହେଁ କି ତୁମେ ନୁହେଁ କି ତୁମ ପରିବାର ବର୍ଗ କେହି ନୁହନ୍ତି। ତାର ଅଧିକାରୀ ହେଉଛି ରାଷ୍ଟ୍ର। ତେଣୁ ପୁଅ ଝିଅ ନାତି ନାତୁଣୀ କି ଭଲ ମଣିଷଟିଏ ଗଠନ କଲେ ବି ତାହା ରାଷ୍ଟ୍ର ପାଇଁ ଉଦ୍ଦିଷ୍ଟ, କାରଣ ଆମେ ଜଣେ ରାଷ୍ଟ୍ରର ନାଗରିକ। ତେଣୁ ଉଚ୍ଚ ଶିକ୍ଷା ସହ ଉଚ୍ଚ ସଂସ୍କାର ଦେବାକୁ ଆପଣ ଯେମିତି ଭୁଲି ନଯାଆନ୍ତି, ଗୁରୁଦେବ ବାରମ୍ବାର ସେଟାକୁ କହୁଛନ୍ତି। ଏବଂ ଯଦି ଏହା ନ ହୁଏ, ଇଏ ଯେଉଁ ବାର୍ତ୍ତାଟିଏ ସେବକ ଆପଣମାନଙ୍କ ପାଖରେ ପଢ଼ୁଛି, ଇଏ ହେଉଛି 2005-6 ମସିହାର, ଅର୍ଥାତ୍ ପାଖାପାଖି 20 ବର୍ଷ ତଳର। ତ ଗୁରୁଦେବ ସେତେବେଳଠୁ କହିଲେଣି, ଆଜିଠାରୁ ଯଦି ଆମେ ପୁଅ ଝିଅଙ୍କୁ ନାତି ନାତୁଣୀକୁ ଗଢ଼ିବା, ଠିକ୍ ଭାବରେ ଗଢ଼ିବାର ପ୍ରକ୍ରିୟା ଆରମ୍ଭ ନ କରିବା, ଆଉ 20 ବର୍ଷ ପରେ ଯଦୁବଂଶ ଧ୍ୱଂସ ହେଲା ପରି ନିଜେ ନିଜକୁ ଧ୍ୱଂସ କରିବା ପାଇଁ ସମସ୍ତେ ପ୍ରବୃତ୍ତ ହୋଇପଡ଼ିବେ। ନିଜେ ନିଜକୁ ଧ୍ୱଂସ ମାନେ ବର୍ତ୍ତମାନ ଅବସ୍ଥା ସେୟା ହେଇନି କି, ହେଉନାହିଁ କି? ମେଟ୍ରୋ ସିଟିର ଅନେକ ଶିକ୍ଷାଭିତ୍ତିକ ଅଞ୍ଚଳ, ଆପଣ ପ୍ରତିଟି ପରିବାରକୁ ଥରେ ସର୍ଭେ କରନ୍ତୁ ତ, ତା ଦେହରୁ 85% ହେଉଛନ୍ତି କେବଳ ବୟସ୍କ ବୃଦ୍ଧ ଆଉ ବୃଦ୍ଧା। ତାଙ୍କ ପାଖରେ ଆଉ କେହି ନାହାନ୍ତି। କେଉଁଠି କେଉଁଠି କେବଳ କେୟାର ଟେକରମାନଙ୍କ ଦ୍ୱାରା ସେମାନେ ସେବା ପାଉଛନ୍ତି। ପୁଅ ବୋହୂ ନାତି ନାତୁଣୀ କେଉଁଠି କାହାର ଫରେନ୍ରେ, କାହାର ଦୂରରେ, ଏଇଭଳି ଭାବରେ ହେଇକି କ'ଣ ନା ସେମାନଙ୍କର ଆବଶ୍ୟକତାଟାକୁ ପରିପୂରଣ କରୁଛନ୍ତି କିଏ ନା ଦରମା ଦିଆ କର୍ମଚାରୀ ବୃନ୍ଦ। କିନ୍ତୁ ପୁଅ ଝିଅଙ୍କର ସେ ସୌଭାଗ୍ୟ ସୃଷ୍ଟି ହେଉନାହିଁ ଯେ ପିତାମାତାଙ୍କର ସେବା କରିବା, ଯଦ୍ୱାରା ପୁଅ ବୋହୂ ଯଦି ବାପା ମାଙ୍କର ସେବା ନ କରିପାରିଲେ, ଆଜ୍ଞାବହ ହୋଇ ନ ପାରିଲେ, ତାହେଲେ ସେ ପୁଅ ବୋହୂଙ୍କ ଠାରୁ ଜନ୍ମ ହୋଇଥିବା ନାତି ନାତୁଣୀ ସିଏ ଆଜ୍ଞାବହ ତାଙ୍କ ପିତାମାତାଙ୍କର କିପରି ହେବେ? କାରଣ ସେ ବା ଦେଖିଲେନି।
ତାଙ୍କର ବୋଧେ ତାଙ୍କ ଭିତରେ ଏଇ ଧାରଣା ସୃଷ୍ଟି ହେଉଛି ଯେ ବୟସ୍କ ହେଇଗଲା ପରେ ବାପା ମା ବୋଧେ ଏମିତି ଅଲଗା ରୁହନ୍ତି। କାହିଁକି ନା ଆମ ବାବା ଆମ ମାମା ତ କେତେବେଳେ ଆମ ଜେଜେବାପା ଜେଜେମାଙ୍କ ପାଖକୁ ଯାଇନାହାନ୍ତି, ଯାଉନାହାନ୍ତି, ତାଙ୍କ କଥା ତ କିଛି ବୁଝନ୍ତିନି। ତେଣୁ ତାଙ୍କ ମୁଣ୍ଡରେ କ'ଣ ଆସିଲା ଯେ ବୟସ୍କ ହେଇଗଲେ ବୋଧେ ଏମିତି, ତମେ ଯେତେବେଳେ ବୁଢ଼ା ହେବ ତମ ପୁଅ ସେମିତି ତମକୁ ଅଲଗା ରଖିବ, ସିଏ ତମଠାରୁ ଦୂରେଇବ ନା। ସଂସ୍କୃତି ଅଭିମୁଖୀ କରାଅ, ଦାୟଦମାନଙ୍କୁ ପରମ୍ପରା ଅଭିମୁଖୀ କରାଅ ଏବଂ ସଂସ୍କାର ଯୁକ୍ତ କରାଅ। ଏହା ବର୍ତ୍ତମାନ ସମୟର ଅତ୍ୟାବଶ୍ୟକତା। ଏ ସମୟର ପରମ ଆବଶ୍ୟକ ଯଦି କ'ଣ ଥାଏ, ନିଜ ପୁଅ ଝିଅମାନଙ୍କୁ, ନାତି ନାତୁଣୀମାନଙ୍କୁ ଭଲ ମଣିଷଟିଏ କରି ଗଢ଼ିବାର ହେଉଛି ଆବଶ୍ୟକତା। ଆଉ ଆପଣମାନେ ପାଠ ପଢ଼ାଉଛନ୍ତି ଏଇଥିପାଇଁ ଛୁଆଙ୍କୁ, ଏହା ହେଉଛି ଅପ୍ରିୟ ସତ୍ୟ, ଭଲ ଚାକିରିଟିଏ ପାଇବ, ଭଲ ଦରମା କେମିତି ପାଇବ, ଏଇଥିପାଇଁ ଆପଣମାନେ ପାଠ ପଢ଼ାଉଛନ୍ତି। ଆପଣମାନେ ଯିଏ କଥାକୁ ଶ୍ରବଣ କରୁଛନ୍ତି, ଜଣେ କିଏ କୁହନ୍ତୁ ତ ମୋ ପୁଅ ମୋ ଝିଅକୁ ମୁଁ ପାଠ ପଢ଼ାଉଛି ଗୋଟେ ଭଲ ମଣିଷ ହେବା ପାଇଁ, କହିପାରିବେ ନା? ସେ ସତ୍ସାହସ ଆପଣମାନଙ୍କ ନିକଟରେ ନାହିଁ। କାହିଁକି ନା ସେ ମାନସିକତାଟାକୁ ଆମେ ହରେଇ ବସିଛୁ, ସେ ମାନସିକତା ଚୁଲିକି ଗଲାଣି। ବର୍ତ୍ତମାନ ଗୋଟେ ଅଜ୍ଞାତ କମ୍ପିଟିସନ୍ ପରସ୍ପର ଭିତରେ, ମାନସିକ ପ୍ରତିଯୋଗିତା, ଧନକୁ ନେଇ, ମାନେ ସମ୍ମାନକୁ ନେଇ, ଆଭିଜାତ୍ୟକୁ ନେଇ, ବାହାରକୁ ଦେଖେଇ ହେବାର ସ୍ୱଭାବକୁ ନେଇ। ତା ପୁଅ ମୋଟର ସାଇକେଲ ଚଢ଼ି ସ୍କୁଲ ଯାଉଛି ମାନେ ମୋ ପୁଅ ବି ମୋଟର ସାଇକେଲ ସ୍କୁଲକୁ ଯିବା ଅବସ୍ଥାରେ ସ୍କୁଟି ଦେବା କ'ଣ ଦରକାର, ମୋଟର ସାଇକେଲ ଦେବା କ'ଣ ଦରକାର? ତା ବାପା ମା ଗୁଡ଼ାକ ଏତିକି ବୁଝିନା ନା ବୁଝିପାରୁନା ନା ମୋ ପୁଅ କହିଲା, ସାନ ପୁଅ କହିଲା ପରା, ମୋ ବଡ଼ ପୁଅ କହିଲା ପରା, ମୋ ସାନ ଝିଅ କହିଲା ପରା, ବାପା ମୋର ସ୍କୁଟି ଦରକାର, ଆଉ ସାଙ୍ଗେ ସାଙ୍ଗେ କିଣିକି ଦେଇଦେଲ। ତାର ଆବଶ୍ୟକ ଥିଲା ତ? ତମେ ଯେତେବେଳେ ପାଠ ପଢ଼ିଲ, ତମେ ଯେଉଁ ବାପା ମା ତ କେମିତି ଧଡ଼ଧାଡ଼ କେମିତି ଯୋଗେଇ ଦେଲ, ତମେ ବାପା ମା ଯେତେବେଳେ ହେଇନଥିଲ, ପିଲା ଥିଲ, ପାଠ ପଢ଼ୁଥିଲ, ତମ ବାପା ମା ସେମିତି ସ୍କୁଲ ବେଳରୁ ତମକୁ ଦେଇଥିଲେ ତ ଗାଡ଼ି? ଦେଇନଥିଲେ ତ? ଓହୋ, ଆପଣ କହିବେ ନାଇଁ ସେତେବେଳେ ସବୁ ଏତେ ଆଡ଼ଭାନ୍ସ ସମୟ ନଥିଲା। ସେତେବେଳେ ବହୁତ ଆଡ଼ଭାନ୍ସ ଥିଲା। ତମେ ବର୍ତ୍ତମାନ ପଛୁଆ ବର୍ଗର ମଣିଷ ବୋଲି ଧର ନିଜକୁ। ତମେ ଜମା ଆଡ଼ଭାନ୍ସ ହେଇନା, କଥାରେ ହେଇଛ, ବାହାସ୍ଫୋଟରେ ହେଇଛ, ଗାଲୁ ଗପରେ ହେଇଛ, ଦୁର୍ନୀତିଖୋର ମାନସିକତାରେ ହେଇଛ, ଏଥିରେ ଆଗୁଆ ହେଇଛ, ଭଲ କଥାରେ ଆଗୁଆ ହେଇନା। ନିଜକୁ ଥରେ ପଚାର ନା, ନିଜ ମନକୁ ଥରେ ପଚାର, ମୁଁ କେଉଁଥିରେ ଆଗୁଆ ହେଇଛି? ଯଦି ମଣିଷ ପଣିଆରେ ତୁମେ ଆଗେଇଥାନ୍ତ ତେବେ ଏ କଥା କରିନଥାନ୍ତ। ଅନେକ ସ୍କୁଲ ଯାଉଥିବା ପିଲାଙ୍କୁ ଦେଖିଛୁ, ଲକ୍ଷେ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଗାଡ଼ି ଚଢ଼ିକି ସ୍କୁଲ କଲେଜକୁ ଯାଉଛନ୍ତି। କ'ଣ ପାଇଁ? ତାମାନେ ତୁମ ପାଖରେ କ'ଣ ଏତେ ପଇସା ରହିଛି? ତାହେଲେ ତୁମେ କ'ଣ ଝାଳ ବୋହିକି ଏତେ ଅର୍ଥ ଉପାର୍ଜନ କରିପାରିଛ? ତୁମେ ମଧ୍ୟ ଏକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ଏହା ଧରା ପଡ଼ୁଛି ସମାଜ ବଡ଼ଦାଣ୍ଡରେ। ଝାଳ ବୁହା ଧନ ଏମିତି କେତେବେଳେ କେହି ବିପର୍ଯ୍ୟସ୍ତ କରିପାରେ ନା, ବଦ ଖର୍ଚ୍ଚରେ ଉଡ଼େଇ ଦେଇପାରେ ନା। ତେଣୁ ଯେହେତୁ ଝାଳ ବୁହା ଧନ ନୁହେଁ, ଦୁର୍ନୀତିଗ୍ରସ୍ତ ଧନ, ତେଣୁ ବାହାରକୁ ମାନେ ଭଙ୍ଗିମା ଦେଖେଇବାରେ କିଛି ଆପଣମାନେ କମ୍, ଆଡ଼ମ୍ବର ଦେଖେଇବାରେ କିଛି କମ୍ କରୁନାହାନ୍ତି ନା। ଆମେ ନିଜେ ସତ ଆଚରଣ ଯୁକ୍ତ ହେବା, ସତ ବିଚାର ଯୁକ୍ତ ହେବା, ପରିଶ୍ରମ କରି ଆମେ ଅର୍ଥ ଉପାର୍ଜନ କରିବା, ତାହା ନିଶ୍ଚୟ ଆମକୁ ଭୋଗ ହେବ। ଯେଉଁ ଅର୍ଥ ପରିଶ୍ରମ ଲବ୍ଧ ନୁହେଁ, ସେ ଅର୍ଥ ଅନାୟାସରେ ଭୁଲ ବାଟରେ ତୁମଠାରୁ ଦୂରେଇ ଯିବ। ଏଟା ମନେ ରଖ। ଯେଉଁ ଅର୍ଥ ତୁମର ପରିଶ୍ରମ ଲବ୍ଧ ଅର୍ଥ, ସେ ତୁମ ପାଖରେ ରହିବ। ତେଣୁ ବ୍ୟାଧିରେ ହଉ, ଚୋର ତସ୍କରୀରେ ହଉ, କୌଣସି ନା କୌଣସି ବାଟରେ ସେ ଅର୍ଥ ଅପବ୍ୟୟ ହେବ, ଠକାମିରେ ହଉ ପଡ଼ିବ। ତେଣୁ ପରିଶ୍ରମ ଲବ୍ଧ ଅର୍ଥ ସବୁବେଳେ ଜୀବନକୁ, ଜୀବନର ମାନଦଣ୍ଡକୁ ସଶକ୍ତ କରାଏ। ତେଣୁ ନିଜେ ନିଜେ ନିଜ ପୁଅ ଝିଅ ଏବଂ ନିଜର ନାତି ନାତୁଣୀ ଅର୍ଥାତ୍ ପରମ୍ପରାକୁ, ଦାୟାଦମାନଙ୍କୁ ଭଲ ମନର ମଣିଷଟି ଆମେ ତିଆରି କରିବା, ତାହା ହେଉଛି ବର୍ତ୍ତମାନର ସବୁଠାରୁ ଆବଶ୍ୟକ। ତେଣୁ ସମାଜର ଅତ୍ୟାବଶ୍ୟକ କହିଲେ ମଠ ମନ୍ଦିର ଗଢ଼ିବା ନୁହେଁ, ସମାଜର ଅତ୍ୟାବଶ୍ୟକ ଭଲ ପୁଅଟିଏ, ଭଲ ଝିଅଟିଏ ବା ଭଲ ନାତି ନାତୁଣୀଟିଏ ଆମେ ସମାଜ ପାଇଁ ଗଢ଼ିବା। ତେଣୁ ସମାଜର ଅତ୍ୟାବଶ୍ୟକ ଯାହା, ଆମେ ତାକୁ ହୃଦୟଙ୍ଗମ କରିବା, ନିଜକୁ ସୁଧାରିବା, ଦାୟାଦମାନଙ୍କୁ ଭଲ କରି ଗଢ଼ିବା, ତାହା ହିଁ ହେବ ସମାଜର ବାସ୍ତବ ପରିପୂରଣ, ସମାଜ ପାଇଁ ବାସ୍ତବ ଅବଦାନ ଆମ ସମସ୍ତଙ୍କ କଥାକୁ ଏଠି ରଖି। ଜୟ ଗୁରୁଦେବ।